ପ୍ରସଙ୍ଗଟି ହେଲା, ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ସତ୍ୟକୁ ପ୍ରେମ ନ କରିବାର ବିପଦ। ସତ୍ୟ କଣ ଅଟେ?
ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ଯୀଶୁ ଖ୍ରୀଷ୍ଟ ନାଇଁ? ଯୀଶୁ ଖ୍ରୀଷ୍ଟ କହିଲେ, ତୁମ ବାକ୍ୟ ତ ସତ୍ୟ। କୋଉଟା ସତ୍ୟ? ବାକ୍ୟ ସତ୍ୟ। ଆମର ମଣ୍ଡଳୀର ପରମ୍ପରା ସତ୍ୟ ନାହିଁ। ଆମର ଘରର ପରମ୍ପରା, ଆମର ସମାଜର ପରମ୍ପରା ସତ୍ୟ ନାହିଁ। ସତ୍ୟ ପ୍ରଭୁଙ୍କର ବାକ୍ୟ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବା ସତ୍ୟକୁ ପ୍ରେମ ନ କରିବେ, ସେମାନଙ୍କର ବିପଦ ଅଛି। ମୋ ସହିତ ଆପଣ ବାକ୍ୟ ପଢ଼ିବେ। ବାଇବଲର ସବୁଠାରୁ ବିପଦଜନକ ବାକ୍ୟ, ଡେଞ୍ଜରିୟସ୍ ପଦ କୋଉଟା? ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 ଅଧ୍ୟାୟ 10 ପଦ ଆଉ 11 ପଦ।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ହଁ, କଣ ପାଇଁ? ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। କୋଉମାନେ?
ପରିତ୍ରାଣ ପାଇଥିଲେ।
ସେମାନେ, ଆମେ ନାହିଁ ହେଲା। ସେମାନେ କୋଉମାନେ? ସେମାନେ, ହଁ, ଆମର କଥା କୁହା, ସେମାନଙ୍କ କଥା କୁହାଯାଉଛି। ସେମାନେ ସତ୍ୟ ଶ୍ରଦ୍ଧା ଭାବ ବହି ନାହାନ୍ତି। ଦାଉଦ କହିଲେ, ଆସ ଆମମାନେ ସଦାପ୍ରଭୁଙ୍କ ଗୃହକୁ ଯିବା। ତୁଇ ଯା। ନାଇଁ, ଯଦି ଆମେ କେବେ ଡାକିଥିବେ ନିଜର ପୁଅକୁ, ବାବୁ ଆରେ ଆଜି ତ ଯିବା ପ୍ରାର୍ଥନା, ତୁମେ ଯାଅ, ମତେ ଭଲ ନାହିଁ।
ଟାଇମ୍ ନାହିଁ।
ଝିଅ କହିଥିବ ସେମିତି, ଆମ ସ୍ତ୍ରୀ କହିଥିବ ସେମିତି। ସେମାନେ ସତ୍ୟକୁ ପ୍ରେମ କରୁନାହାନ୍ତି। ଆସ ଆମେ ପିକନିକ ଯିବା, ପ୍ରେଜ ଦ ଲର୍ଡ, ଚିକେନ ନା ମଟନ, ଘରେ ରାନ୍ଧି ନେବା ନା ସେଠି ରାନ୍ଧିଦେବା, ନା ଦମ ବିରିୟାନୀ ନା ଅଲଗା ବିରିୟାନୀ, ନାଇଁ କି? ବୁଝନ୍ତୁ, ଚର୍ଚ୍ଚକୁ ଇଚ୍ଛା ନାହିଁ, ସହଭାଗିତାକୁ ଇଚ୍ଛା ନାହିଁ, ସତ୍ୟକୁ ଇଚ୍ଛା ନାହିଁ। ସେମାନେ ଯେଉଁମାନେ ସତ୍ୟକୁ ଶ୍ରଦ୍ଧା ଭାବ ନ ବହନ୍ତି।
11।
11 ପଦ।
ଆଉ ଏଥି ସକାଶେ
ଆଉ କଣ ପାଇଁ? ଏଥି ସକାଶୁ ମାନେ ସତ୍ୟ ପ୍ରତି ଶ୍ରଦ୍ଧା ନାହିଁ।
ସତ୍ୟକୁ ଶ୍ରଦ୍ଧା
ତୁମେ ଯୋଉଟା କହିଲେ, ନିର୍ମଲ ଖରା କହିଲେ ଆମେ ଶୁଣିବୁ। ହଁ।
କିଏ ଯେ
କେ ଯେ ସେ? କେ ସେ? ଆମର ପୂର୍ବପୁରୁଷ ଯୋଉଟା କହିଛନ୍ତି ନା, ଆଉ ସେଟା ଆମେ ଶୁଣିବୁ। ମୋ ଛାଡ଼ ବୋଲି କହୁଛି ଇଏ। ଶୁଣନ୍ତୁ।
ଗେଣ୍ଡି ଦଉଥିଲା।
ଆଉ ଏଥି ସକାଶେ
ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
କିଏ ପଠାନ୍ତି?
ସଦାପ୍ରଭୁ।
କଣ ପାଇଁ ପଠାନ୍ତି?
ସତ୍ୟ ପ୍ରତି ସଦା
ମିଥ୍ୟାରେ ବିଶ୍ୱାସ କରନ୍ତୁ ବୋଲିକିନା। ଏଇଟା ହଉଛି ବାଇବଲର ସବୁଠାରୁ ବିପଦଜନକ ପଦ, ବିପଦଜନକ ପଦ। ଯିରିମିୟ ପୁସ୍ତକ 17 ଅଧ୍ୟାୟର 9 ପଦ ପଢିବେ।
ତୁମ୍ଭେ କୁହ, ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି।
ଯିରିମିୟ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ?
କିଏ ଜାଣିପାରେ?
ସେ ସତ୍ୟ ପ୍ରତି ସଦା
ନାଇଁ, କଣ ଲେଖା ହଉଛି? ଅନ୍ତଃକରଣ ମାନେ କୋଉଟା?
ହୃଦୟ।
କେମିତି? ସବୁଠାରୁ ନାଇଁ ଅପ୍ରୀତିକର କାର୍ଯ୍ୟ ରୂପେ ପୀଡ଼ିତ। କାହାଟା ଅନ୍ତଃକରଣ? ନିଜରଟା। କିଏ ତାହା ଜାଣିପାରେ? କିଏ ଜାଣିପାରୁନାହିଁ। ଅନ୍ତଃକରଣ ଆମକୁ କଣ କରେ? ଭ୍ରାନ୍ତ କରେ। କାର ଅନ୍ତଃକରଣ?
ନିଜ।
ନିଜର ଅନ୍ତଃକରଣ ଭ୍ରାନ୍ତ କଲା ପରେ, କରିବା ସମୟରେ ଆମକୁ କିଏ ରକ୍ଷା କରିବେ? ଜଣେ ଏକା ଅଛନ୍ତି, ପ୍ରଭୁ। ଆଉ ପ୍ରଭୁ ଭ୍ରାନ୍ତ କଲେ କିଏ ରକ୍ଷା କରିବେ? ପ୍ରଭୁ କେତେବେଳେ ଭ୍ରାନ୍ତ କରିବେ? ସତ୍ୟକୁ ଆମେ ମାନିବୁ ନାହିଁ। ଆମେ ସତ୍ୟକୁ ମାନିବୁନି। ଯେତେବେଳେ ବାଇବଲରେ ଯେତେବେଳେ ମୁଁ ପରିତ୍ରାଣ ପାଇଲି, 22 ବର୍ଷ ହେଲେ, ମୁଁ ଗୋଟେ ପରେ ଗୋଟେ ସତ୍ୟ ପ୍ରକାଶିତ ହେଇ ହେଇ ଯାଉଛି, ପ୍ରକାଶିତ ହେଇ ହେଇ ଯାଉଛି। ମୁଁ କହୁଛି, ମୁଁ ସେ ସତ୍ୟକୁ ମୁଁ ଗ୍ରହଣ କରିବି, ସତ୍ୟକୁ ମୁଁ ଗ୍ରହଣ କରିବି, ସତ୍ୟକୁ ଗ୍ରହଣ କରୁଥିବା ଅଛି। ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମ ନିକଟରେ ପ୍ରଭୁ ସତ୍ୟ ଜଣାଉଥିବେ, ଆମେ ସେ ସତ୍ୟକୁ ଆମେ ଗ୍ରହଣ କରୁଥିବାର ଅଛି। ଆମେ ଏଇ ବର୍ଷ 2022ରେ ଆମ ଜୀବନରେ ଥିବା କେତେଟା ପାପକୁ ପ୍ରଭୁ ଆମକୁ ଦେଖେଇଛନ୍ତି। ଯଦି ଆପଣଙ୍କୁ ଗୋଟେ ବି ପାପ ଦେଖେଇ ନାହାନ୍ତି, ଆପଣ ରାଇଟ୍ ଟ୍ରାକ୍ରେ ନାହାନ୍ତି। ଆମେ ଯେତେ ଯୀଶୁଙ୍କର ନିକଟବର୍ତ୍ତୀ ହେଉଥିବା, ଆମେ ସେତେ ଆମର ପାପ ଗୁଡ଼ିକ ଆମେ ଜାଣିପାରୁଥିବା, ଆମର ଭ୍ରାନ୍ତି ଗୁଡ଼ିକ ଆମେ ଜାଣିପାରୁଥିବା। ଆମେ ଦେଖାଗଲା ଅନ୍ତଃକରଣ ଆମକୁ ଠକବ। ଆଉ କିଏ ଆମକୁ ଠକବ? ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦ।
ଆଉ ଯେଉଁମାନେ ବାକ୍ୟ ଶୁଣନ୍ତି।
କେଉଁମାନେ ବାକ୍ୟ ଶୁଣନ୍ତି? ଚର୍ଚ୍ଚରେ ଥିବା ଲୋକ ନାଇଁ, ଆମେ ମାନେ ସେଟା ବାକ୍ୟ ଶୁଣୁଛୁ ଆମେ। ମାର୍କ 4:18, ଯେଉଁମାନେ ବାକ୍ୟ ଶୁଣନ୍ତି,
ପୁଣି ସାଂସାରିକ ଚିନ୍ତା, ଧନର ମାୟା।
କଣ? ନାଇଁ, ଧନର ମାୟା। କେମିତି ଲେଖାଯାଉଛି ଦେଖନ୍ତୁ, ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେଉଁମାନେ ବାକ୍ୟ ଶୁଣନ୍ତି। ଆହୁରି ଏକରେ ଗୋଟେ ଅଛି ସଂସାରର ଚିନ୍ତା, ବୋଲେ କହିଲେ ପରିବାରର ଚିନ୍ତା। ତାପରେ ଗୋଟେ ଅଛି କଣ? ନାଇଁ, କେମିତି ଲେଖାଯାଉଛି? ଧନ କଣ କରିଦବ? ବାକ୍ୟ ଶୁଣିବା ଲୋକଙ୍କୁ ମଧ୍ୟ ବୋଲେ ଭ୍ରାନ୍ତି କରିଦବ। ଧନ ଭ୍ରାନ୍ତ କରିଦବ ପ୍ରିୟ, ଧନ ଭ୍ରାନ୍ତ କରିଦବ। ଗୋଟେ ଥର କମିଶନ ଖାଇବେ ଆପଣ, ନେଇ କେତେ ଥର କମିଶନ ଖାଇବାକୁ ଇଚ୍ଛା ଲାଗିବ?
ସବୁ।
ହଁ, କୋଉ ଦୋକାନକୁ ନେଲେ ଏ କଷ୍ଟମର ଠାରୁ ଆମେ ଅଧିକ କମିଶନ ଖାଇ, ସେ ଦୋକାନ ବାଲା ଏଇ କଷ୍ଟମରକୁ କଣ କରୁଛି?
ଖାଇପାରିବେ। ଠକୁଛି।
ଠକୁଛି। ସେ ତାକୁ ଠକିଲେ ଆମକୁ କମିଶନ ଦେବ। ଆମେ ଏମିତି କଣ ହେବୁ? ଆମେ କମିଶନ ଖାଇରା ଆମେ ନେଇକି ଆମେ କଣ ହବୁ? ଆମେ ଧନ ଏମିତି ମାୟା କରିଦବ। ଛୋଟ ଟିକେ ଛୋଟିଆ ବିଷୟ ପ୍ରତି ଆମେ ସାବଧାନ ହେବାର ଅଛି। ଧନ ମଧ୍ୟ ଆମକୁ ଭ୍ରାନ୍ତ କରିବା ସମୟରେ ସେ ଆମକୁ ଉଦ୍ଧାର କରିବେ। ସଦାପ୍ରଭୁ ପରମେଶ୍ୱର ଆମକୁ ଉଦ୍ଧାର କରିବେ। ଅନ୍ତଃକରଣ ଠକିଲା ବେଳେ କିଏ ଉଦ୍ଧାର କରିବେ?
ସଦାପ୍ରଭୁ।
ଧନ ଆମକୁ ଠକିଲା ବେଳେ କିଏ ଉଦ୍ଧାର କରିବେ?
ସଦାପ୍ରଭୁ।
ସଦାପ୍ରଭୁ। ଆଉ ଗୋଟେ ଦେଖନ୍ତୁ, ଆହୁରି କିଏ ଠକିବେ ଆମକୁ? ଏଫିସୀୟ 4 ଅଧ୍ୟାୟକୁ ଆସିବେ, 22।
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି, ତାହାକୁ ପରିତ୍ୟାଗ କରିବାକୁ।
ହଁ, ନେଇକି କଣ ଲେଖା ଅଛି? କଣ ଏଟା? ପୁରାତନ ସ୍ୱଭାବ, ପୁରାତନ ଆଚରଣ ଆମକୁ କଣ କରିବ? ପ୍ରବଞ୍ଚନା କରିବ। ଆଗରେ ଯୋଉ ଯୋଉଟା ବିଷୟ ଗୁଡ଼ିକ ଛାଡ଼ିଛୁ, ସେ ସବୁ ଗୁଡ଼ିକ ଆଉ ଥରେ ଆମ ଜୀବନରେ ମାଡ଼ି ଆସିବ। ଆମର ଟିଭି ଦେଖିବା ଛାଡ଼ିଥିଲୁ କି ନାହିଁ? ପବିତ୍ର ରିସ୍ତା ଛାଡ଼ିଥିଲୁ କି ନାହିଁ ଆମେ?
ବାୟା ହେଇଯାଉଥିବେ ସେ।
ହଁ, ପୁରା ଜଗିକିନା ସେଇ ସମୟରେ ପୁରା ଆଟେନସନ ଦେଖି, ପବିତ୍ର ରିସ୍ତା ଦେଖି ନିଜର ପରିବାରକୁ ଅପବିତ୍ର କରିଦେଇଥିବେ। ହଁ, ସେ ପବିତ୍ର ରିସ୍ତା କରବା ଲୋକ ସେ ଏବେ ମରିଗଲେ। ହଁ।
ଦେଖ କେମିତି ଜାଣିছে।
ନାଇଁ, ଜାଣିବେ ନାଇଁ, ଏଡ଼େ ବଡ଼ ଷ୍ଟାର ପରା। ଶୁଣନ୍ତୁ ପ୍ରିୟମାନେ, ସେଇଟା ଯାକ ପଳେଇ ଆସିବ ଆଉ ଥରେ ଟିକେ। ଆଜିକାଲି କୋଉଠି ଆସୁଛି ସେ ପବିତ୍ର ରିସ୍ତା? ମୋବାଇଲ। ଗୋଟେ ସିରିଏଲ ଗୋଟେ ଅଛି, ବଡ଼େ ଆଚ୍ଛେ छोटे अच्छे नहीं लगते, बड़े अच्छे लगते हैं।
बड़े।
ଏଟା ବେଶୀ ଚାଲବାରୁ ଏଇ ଯୋଉ ପୁଅମାନେ ମିଶା ତାଙ୍କଠୁ ବଡ଼ ବଡ଼ ଝିଅକୁ ବାହା ହଉଛନ୍ତି। କାହିଁକି?
बड़े अच्छे।
बड़े अच्छे लगते हैं। ତା ପଛେ ଆଜିକାଲି ଏମିତି ଗନ୍ଧିଆ ଗୋଟେ ଚାଲିଛି, ବୋହୂମାନେ ନିଜ ଶ୍ୱଶୁର ମାନଙ୍କୁ ବାହା ହଉଛନ୍ତି। କାହିଁକି? बड़े अच्छे लगते।
बड़े अच्छे लगते।
ଏତେ ବେଳେ ସମ୍ପର୍କକୁ ଏତେ କଦର୍ଯ୍ୟ, ବାପା ଆହୁରି ଝିଅର ସମ୍ପର୍କ, ବୋହୂ ଆହୁରି ଶ୍ୱଶୁର ସମ୍ପର୍କ। ମାତ୍ର ଆମେ ଦେଖୁଛୁ ଫେସବୁକ୍, ୟୁଟ୍ୟୁବରେ ଏଇ ସବୁ ଗୁଡ଼ିକ ପୁରା ମାଡ଼ି ଚାଲିଛି। ଏକାନି ବୋହୂ ଘରେ ଥିବେ, ସେକାନି ପୁଅ ଯାଇକିନା କୁଆଡ଼େ ଚାକିରି କଲା ବେଳେ ଏକାନି ବୋହୂ ଆହୁରି ଶ୍ୱଶୁରଙ୍କର ନାରେ ନାରେ ଚାଲିଛି। କେମିତି ଏ ଯୋଉ ପୁରା ମାନେ କେମିତି ଏ ଯୋଉ ପୁରାତନ ସ୍ୱଭାବ ଗୁଡ଼ିକ ବହୁତ ଜାଗ୍ରତ, ଯୋଉଟା ଗୁଡ଼ିକ ଆମେ ଛାଡ଼ିଛୁ ସେଟା ପୁନର୍ବାର ଆମ ଜୀବନରେ ଆସି ମାଡ଼ି ବସି। ଏଟା କିଛି ଖରାପ ନାହିଁ, ଟିକେ ଏନ୍ଜୟ କରିଦେବା କଥା, ଟିକେ ପାଳନ କରିଦେବା କଥା, ନାଇଁ କି? ବାହା ହେଲା ପରେ ମଧ୍ୟ ସେ ପୁରାତନ ବୟଫ୍ରେଣ୍ଡ ଫେସବୁକରେ ମେସେଜ କଲେ ମନୁଷ୍ୟ କଣ କରିବ? କଣ ଦରକାର ସେ ପୁରାତନ ବିଷୟ ଗୁଡ଼ିକ ଆମକୁ ଠକିବ, ପ୍ରବଞ୍ଚନା କରିବ। ପ୍ରିୟମାନେ, କେତେଟା ଆମେ ଦେଖୁଛୁ? ତିନିଟା ଦେଖିଲୁଣି। ପୁରାତନ ସ୍ୱଭାବ ଆମକୁ ପ୍ରବଞ୍ଚନା କଲାବେଳେ, ପ୍ରଭୁ ମତେ ଠକୁଛି ବୋଲିଲା ବେଳେ ପ୍ରଭୁ ଆମକୁ କଣ କରିବେ? ଉଦ୍ଧାର କରିବେ। ପ୍ରକାଶିତ ପୁସ୍ତକ 12 ଅଧ୍ୟାୟର 9 ପଦ ବୋଧେ ଭାବୁଛି ମୁଁ।
ସେଥିରେ ସର୍ବଜଗତର ପ୍ରବଞ୍ଚକ।
ହଁ, ଏ ଜଣେ ଅଛି। ଏ କିଏ? ଏ କହିଲେ କିଏ?
ଶୈତାନ।
ଶୈତାନ। କିଏ କିଏ ଠକୁଛନ୍ତି ଦେଖ। ଦୁନିଆ ଆମକୁ ଜଗିଛି କଣ କରିବା ପାଇଁ? ଠକବା ପାଇଁ ଜଗିଛି। ଠକବାଟା ମାନେ କହିଲେ ଗୋଟେ ଅଲଗା, ଆମେ ସେଟା ହଉଛି ଭ୍ରାନ୍ତି।
ଏଟା ଫାନ୍ଦ ପକେଇବା।
ସେଟା ଆମେ ରଖିଥିବୁ ଆଲମିରାରେ ବିଡ଼ାଟି ନୋଟ, ମାତ୍ର ଡୁପ୍ଲିକେଟଟା ହେଇଥିବ। ମୋ ପାଖରେ ଏତିକି ଟଙ୍କା ଅଛି, ମୋ ପାଖରେ ଏତିକି ତୁଳା ସୁନା ଅଛି, ନାଇଁ କି? ସୁନା କିଣିଗଲା ବେଳେ ଆମେ କେମିତି କରୁଛୁ? ଆମେ କେତେ ଜାଗ୍ରତରେ, ନାଇଁ ନାଇଁ, କୋରାପୁଟରେ କିଣିଲେ ଭଲ ନାହିଁ, ଜୟପୁର ଯିବାର ଅଛି, ନାଇଁ କି? ପୁରା ନାଇଁ, ଆମେ ଜାଣିଛୁ ଏଟା ଏମିତିଟା, ଆମକୁ ବିସ୍କୁଟ ସୁନା ଦରକାର। ବାକ୍ୟ ଶୁଣିଲା ବେଳେ, ପ୍ରଭୁଙ୍କ ଦାସ ବାଛିଲା ବେଳେ, ମଣ୍ଡଳୀ ବାଛିଲା ବେଳେ
ରାନୀ ମିଶିବାଟା ଦରକାର ସେଟା।
ଆମେ ମନ ଇଚ୍ଛା ଭାବରେ ବାଛିବୁ ଆମେ। ଏବେ ମୁଁ ଯୋଉ ସ୍କୁଲରେ ପଢୁଥିଲି, ମୋର ପୁଅ ସେ ସ୍କୁଲରେ ପଢିବ କି? ମାତ୍ର ମୁଁ ଯୋଉ ମଣ୍ଡଳୀ ଯାଉଛି, ମୋର ପୁଅ ଆମେ ସେ ମଣ୍ଡଳୀ ଯିବ ବୋଲି ଆମେ କହିବୁ। ତାଠୁ ଉଚ୍ଚ କୋଟିର ସ୍କୁଲକୁ ଆମେ ପଠେଇବୁ। ମୋର ପୁଅ ମୋଠୁ ଆରେ ଉଚ୍ଚ କୋଟିର ଜବ୍ କରୁ, ଉଚ୍ଚ କୋଟିକୁ ଯାଉ, ଆମର ଚିନ୍ତାଧାରା ସେମିତି ଥିବ ଆମର। ମାତ୍ର ଚର୍ଚ୍ଚ ବାଛିଲା ବେଳେ, ଆମେ ପ୍ରଭୁଙ୍କର ଦାସ ବାଛିଲା ବେଳେ ଏଇ ସବୁ ଯାକ ଆମେ ବହୁତ ଢିଲା ମାରୁଛୁ। ଏଇ ଚାରିଟା ବିଷୟ ଆମକୁ ପ୍ରବଞ୍ଚନା କରିବା ସମୟରେ ଆମକୁ ପ୍ରଭୁ ଉଦ୍ଧାର କରିବେ, ପ୍ରଭୁ ଆମକୁ ରକ୍ଷା କରିବେ। କେତେବେଳେ ରକ୍ଷା କରିବେ? ଯୋଉ ସମୟରେ ଆମେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହିବୁ, ସତ୍ୟ କହିବୁ, ୟେସ୍, ମୁଁ ତୁମକୁ ଗ୍ରହଣ କରୁଛି। ଏଇ ସତ୍ୟ ଗ୍ରହଣ କଲେ ତୁମର ଭାଇ ତୁମର ବିରୋଧୀ ହେଇଯିବେ, ତୁମକୁ ମଣ୍ଡଳୀ ବାରି କରିଦେବେ, ତୁମକୁ ସମାଜ ବାରି କରିଦେବେ, ତୁମକୁ ବିଭିନ୍ନ ପ୍ରକାର କଥା କହିବେ। ଯାଏ ଆଶା ନାହିଁ, ଯାଏ ଆଶା ନାହିଁ। ଲୋକ ହଜାର ହଜାର ଲୋକ ଯାହା ବିଶ୍ୱାସ କରନ୍ତୁ, ମତେ ଯାଏ ଆଶା ନାହିଁ। ପ୍ରଭୁ ଯାହା କହୁଛନ୍ତି ମୁଁ ସେଟା ବିଶ୍ୱାସ କରିବି। ଆମର ଏଇ ମନୋଭାବ ରହିବା, ଯଦି ଆମେ ଏଇ ମନୋଭାବ ଆମେ ରଖିବୁ, ଆମକୁ ଦୁନିଆର କେହି ଭ୍ରାନ୍ତ କରିପାରିବେ ନାହିଁ, ଭ୍ରାନ୍ତି କରିପାରିବେ ନାହିଁ। ଏମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହିଲେ ନାହିଁ, ସତ୍ୟକୁ ଗ୍ରହଣ କଲେ ନାହିଁ ସେମାନେ। ସେଥିପାଇଁ ପ୍ରଭୁ ସେମାନଙ୍କୁ ପଠଉ ଯା କଣ କରେ, ଭ୍ରାନ୍ତିରେ ବିଶ୍ୱାସ କରେ, ସେ ପଠଉଛନ୍ତି ମନ୍ଦ ଆତ୍ମା ଗୁଡ଼ିକ। ସତ୍ୟ ପ୍ରତି ଆମେ ସବୁ ସମୟରେ ଶ୍ରଦ୍ଧା ଭାବ ବହିବା। କେତେଟା ବିଷୟ ମୁଁ କହି ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ବାଇବଲର ଆଉ ଗୋଟେ ବାକ୍ୟ, ପ୍ରଥମ ଯୋହନ 4 ଅଧ୍ୟାୟ 20 ପଦ। କେତେ?
4 ଅଧ୍ୟାୟ 20।
ପୁଣି
ନାଇଁ, ତାକୁ ଇଂଲିଶରେ କୁହନ୍ତୁ।
First John.
First John
4 and
4:20.
ହଁ, 4:20। କି ବାକ୍ୟ ଏଇଟା?
420.
420 ବାକ୍ୟ। ଏଇଟା ହଉଛି ବାଇବଲର କି ବାକ୍ୟ ଏଇଟା? 420 ବାକ୍ୟ। ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି, ପଢନ୍ତୁ।
ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କ ହୃଦୟ
ନାଇଁ, ଆପଣ
ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହାହେଲେ ସେ ମିଥ୍ୟାବାଦୀ।
ତ ଦେଖନ୍ତୁ, ଏଇଟା କି ବାକ୍ୟ ଏଇଟା? ମୁଁ ପ୍ରଭୁଙ୍କୁ ପ୍ରେମ କରେ, ମୁଁ ତୁମକୁ ପ୍ରେମ କରେ, ମୁଁ ଭାଇକୁ ଘୃଣା କରେ।
ଉପବାସ ଚାଲିଥିବ, ପଡ଼ିଶା ଘର ଲୋକ ସହିତ ପଡୁନଥିବ, ତାକୁ ପ୍ରଭୁ କହୁଥିବେ, ଏ 420। ସତ୍ୟତା ଜାଣିବାର ଅଛି, ଯଦି ମୁଁ ମୋର ପ୍ରଭୁଙ୍କୁ ପ୍ରେମ କରୁଛି, ତାହେଲେ ମୋର ଭାଇକୁ ମଧ୍ୟ ମୁଁ ପ୍ରେମ କରିବାର ଅଛି। ଏଇଟା କଣ? ଏଇଟା ସତ୍ୟତା। ତାର ସହିତ ନ ପଡ଼ିଲେ କଣ ହେଲା? ମୋର ପଡୁଛି ନା ଉପର ସହିତ ଡାଇରେକ୍ଟ। ପ୍ରଭୁ କଣ କହିବେ?
ଲାଇଟ୍ ଲାଗିବ।
ଆରେ 420 ବୋଲେ। ଏଇଟା ହଉଛି ସେଇ ବାକ୍ୟ। ଏଇଟା ଯଦି ଏଇ ବାକ୍ୟ ଶୁଣିବା ସମୟରେ ଆମେ ଯଦି କାହାକୁ ଆମେ ଘୃଣା କରୁଛୁ, କାହା ସହିତ ପଡୁନାହିଁ, ତାକୁ ଯିବି, ସରି, ମୋର ଏମିତି ହେଇଗଲା, ଆମେ ମିଶିଯିବା, ଆମେ ଏଇସବୁ କଥା ଯଦି ଆମେ କହୁନୁ ଆମେ, ତାହେଲେ ଆମେ ପ୍ରଭୁଙ୍କୁ କହୁଛୁ ଆମେ ସତ୍ୟକୁ ଆମେ ପ୍ରେମ କରୁନୁ, ଆମକୁ ତୁମେ ପଠାଅ ସେ ଭ୍ରାନ୍ତିଜନକ ଶକ୍ତି ଆଉ ଭ୍ରାନ୍ତିର ବିଶ୍ୱାସ। ଆଜି ଅନେକ ଅନେକ ଅଛନ୍ତି, ଉପବାସ କରନ୍ତି, ନିୟମିତ ଚର୍ଚ୍ଚ ଯାଆନ୍ତି, ମାତ୍ର ତାଙ୍କର ପଡ଼ିଶା ଘର ଲୋକ ସହିତ ପଡ଼େ ନାହିଁ, ସ୍ୱାମୀ ସହିତ ପଡ଼େ ନାହିଁ, ବୋହୂ ସହିତ ପଡ଼େ ନାହିଁ, ଶାଶୁ ସହିତ ପଡ଼େ ନାହିଁ। ଏଇଟା କି ଖ୍ରୀଷ୍ଟିଆନିଟି ଏଇଟା? ଯଦି ଆମେ ଏଇ ପ୍ରକାର ରହିବା ଆମେ, ତାହେଲେ ଆମେ ଭ୍ରାନ୍ତିରେ ଅଛୁ। ପ୍ରଭୁ ଆମକୁ ପଠାଉଛନ୍ତି, ଯା ଭ୍ରାନ୍ତିଜନକ ସତ୍ୟ ବିଶ୍ୱାସ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ କ୍ରୁଶ ଉପରେ ତାଙ୍କର ସହିତ ମିଶାଇବା ପାଇଁ ଏକ ମଲେ ନାହିଁ, ଭାଇକୁ ଭାଇ ସହିତ ମିଶାଇବା ପାଇଁ ମଲେ, ଭଉଣୀକୁ ଭଉଣୀ ସହିତ ମିଶାଇବାକୁ ମଲେ, ସ୍ୱାମୀକୁ ସ୍ତ୍ରୀକୁ ଏକ କରିବା ପାଇଁ ସେ ମଲେ।
ଆମେନ୍।
ପାପ କରୁ କରୁ ପରମେଶ୍ୱରଙ୍କ ସହିତ କନେକ୍ସନ ଆମର ଦୂର ହେଇଗଲା ନାହିଁ, ସ୍ୱାମୀ ସ୍ତ୍ରୀଙ୍କର କନେକ୍ସନ ମଧ୍ୟ ନଷ୍ଟ ହେଇଗଲା। ଏଇ ବାକ୍ୟ ଆମକୁ କହେ, ଯଦି ତୁମେ ଖ୍ରୀଷ୍ଟିଆନ, ମତେ ତୁମେ ପ୍ରେମ କରୁଛ, ତାହେଲେ ତୁମ ଭାଇକୁ ତୁମେ ଘୃଣା କରିପାରିବ। ସେଟା କିଏ ହୁଅନ୍ତୁ, ସେଟା ଲୁଥରାନ ହୁଅନ୍ତୁ, ପେଣ୍ଟିକଷ୍ଟ ହୁଅନ୍ତୁ, କ୍ୟାଥଲିକ ହୁଅନ୍ତୁ, ଯେ ବି ହୁଅନ୍ତୁ କାହିଁକି, ଲାଭ ନାହିଁ।
ପେଣ୍ଟିକଷ୍ଟ,
ନାଇଁ, କେମିତି ଉଠ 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 ଉଠ, ଆଉ ବଡ଼ ଜାତିର ଲୋକ, ତୁଇ ପାଣି ଛୁଇଁ ଦେଲେ ଆମର ପାଣି ଅଶୁଚି ଯୋଉ ଗଲା ପରି ଖ୍ରୀଷ୍ଟିଆନିଟିରେ ମଧ୍ୟ ଅଛି। ସେମିତି ନାହିଁ। ଆମେ ଯୋଉ ସେମିତି କରୁଛୁ, ତାହେଲେ ଆମେ କିଏ? ହଁ, ମିଥ୍ୟାବାଦୀ। 420। ପାଖରେ ବସିଥିବା ଲୋକ, ମୁଁ 420 ନାହିଁ।
ନାଇଁ ନାଇଁ, ହେବି ନାହିଁ।
ଓହୋ, ହେବ ନାହିଁ ହେଲେ ନାଇଁ। ହଁ, ପ୍ରିୟମାନେ ଶୁଣନ୍ତୁ, ଏତେ ବଢିଆ। ଏମିତି ଯଦି ଏବେ ମୋର ସ୍ତ୍ରୀଙ୍କ ସହିତ ମୋର ଟିକେ ପଡବ ନାହିଁ, ଆଉ ଏବେ ପ୍ରଭୁଙ୍କ ସହିତ ଯାଇକିନା ପ୍ରାର୍ଥନା କରୁଥିବି, କଣ କହିବେ? ଏବେ 420 କହିଦେଲେ ଆମେ କଣ କରିବୁ? ପ୍ରାର୍ଥନା ବନ୍ଦ କରି ଫାଷ୍ଟରେ ଯିବୁ ଆମେ। ସେଥିପାଇଁ ପ୍ରଭୁ କହୁଛନ୍ତି, ଦେଖନ୍ତୁ ତଳେ ତଳେ ଏତେ ସୁନ୍ଦର ଭାବେ ଲେଖିଛନ୍ତି।
ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଆପଣା ଭାଇକୁ ମଧ୍ୟ ପ୍ରେମ କରୁ। ଏହି ଆଜ୍ଞା ଆମ୍ଭେମାନେ ତାହାଙ୍କଠାରୁ ପାଇଅଛୁ।
ହଁ, ଗୋଟେ ମିସ୍ କଲ। ତେଣୁ ଯେଉଁ ଭାଇକୁ ଦେଖିଅଛି, ପରମେଶ୍ୱରଙ୍କୁ କିଏ ଦେଖିଛି?
କିଏ ନାହିଁ।
କାହାକୁ ଦେଖିଛୁ ଆମେ? ଭାଇକୁ ଦେଖିଛୁ। ଦେଖବା ଲୋକକୁ ମୁଇଁ ପ୍ରେମ କରିବି ନାହିଁ, ନ ଦେଖବା ଲୋକକୁ। ସତ୍ୟତା ଏଇଟା। ମୋର ଚର୍ଚ୍ଚର ଭାଇ ଭଉଣୀ ମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ଏହି ସତ୍ୟକୁ ଆମେ ପ୍ରେମ କରିବା। ସେ ଗାଳି କରୁଛି, ଓକେ, ସେ ଆମକୁ ଶତ୍ରୁ ଭାବୁଛି, ମାତ୍ର ଆମେ ଘୃଣା କରିବାର ନାହିଁ। ଉବୁଡ଼ି ହେଇ ମୋର, ହଁ, ତୋର ଗଡ଼ ଭାଙ୍ଗୁ, ଏବେ ଗାଡ଼ି ଯାଉଛୁ ଢୁକେଇ ହେଉ ନାଇଁ। ଆମେ କଣ କରୁଛୁ? କାହାର ଗୋଟେ ଅସୁବିଧା ହେଇଗଲା ବୋଲି କହିଲେ ଆମେ ଓହୋ ଏମିତି ହେଇଗଲା, ଆମେ ବୋଲି କହିଲେ ଆମେ କଣ କରୁଛୁ? ଆମେ ଘୃଣା କରୁଛୁ। ମନ ଭିତରେ ଆମର ଥିବ ହେଇଚିଆକୁ ଭଲେ, ଓହୋ ବାପା ବାପା। ପ୍ରଭୁ କଣ କହୁଥିଲେ? ଅଛନ୍ତି ସତ୍ୟ। ଏଇଟା ଆଉ ସତ୍ୟତା। ଆମେ ଯୋଉ ଜଗତରେ ରହୁଛୁ, ଆମର ପଡୋଶୀ ପଡୋଶୀ ଏମାନଙ୍କର ଜୀବନ ଶୈଳୀ ଏମିତି ଏମିତି, ମାତ୍ର ଆମେ ସତ୍ୟତା କଣ? ମୋର ଭାଇକୁ ଯଦି ମୁଁ ପ୍ରେମ କରିପାରୁନାହିଁ, ତାଙ୍କୁ ମୁଁ ପ୍ରେମ କରିପାରିବି ନାହିଁ, କରିପାରିବିନି।
ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟର 35 ପଦ ପଢିବେ।
ଯଦି ତୁମ୍ଭମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ।
ନେଇକି ମତେ ପ୍ରେମ କରୁଛ ବୋଲେ ଲୋକ ଜାଣିବେ ତୁମେ ମୋର ଶିଷ୍ୟ ବୋଲି। ସେମିତି ଲେଖା ହେଇଛି କି? ପରସ୍ପର ପ୍ରତି। ଆମର ଚର୍ଚ୍ଚରେ ଆମର ଏଇ ଅଭ୍ୟାସ ଆମେ କରିବାର ଅଛି। ପରସ୍ପରକୁ ଟିକେ ସୁଯୋଗ ଖୋଜନ୍ତୁ। ମୁଁ ସେ ଭାଇକୁ କେମିତି କରି ମୋର ପ୍ରେମକୁ ପ୍ରକାଶ କରିପାରିବି? ପରସ୍ପରକୁ ପ୍ରେମ ଦରକାର ଅଛି। ଆମର ଭିତରେ ଥିବା ପ୍ରେମ ଯେତେବେଳେ ଆମେ ଏମିତି ହେବୁ, ପ୍ରେମରେ ଆମେ ଥିବୁ, କୋଉଠି ସେଟା? ଚର୍ଚ୍ଚରେ ନାହିଁ, ବାହାରେ ନାଇଁ କି? ଏଠି ହାତ ଧରି ଓହୋ ଟିକେ ମିଶାମିଶି ହେଇଗଲୁ ଆମେ। ବାହାରେ ଯାଇକିନା ଯଦି ଆମର ପରସ୍ପର ଯଦି ପ୍ରେମ ନାହିଁ, ତାହେଲେ ଲୋକ ଜାଣିପାରିବେ। ପ୍ରେମ ଦେଖିଲେ ଲୋକ ଜାଣିବେ ଯେ ଏମାନେ ଯୀଶୁଙ୍କର ପ୍ରକୃତ ଶିଷ୍ୟ ଏମାନେ। ସେଥିପାଇଁ ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହି ଯଦି ଆମେ ଭାଇକୁ ଆମେ ଘୃଣା କରୁଛୁ, ତାହେଲେ ଆମେ ପ୍ରବଞ୍ଚକ। ଏଇଟା ବାକ୍ୟ କହେ। ସେଥିପାଇଁ ଏଇ ବାକ୍ୟକୁ ଆପଣ ମନେ ରଖିବେ। ରୋମୀୟ ପୁସ୍ତକ 3 ଅଧ୍ୟାୟର 4 ପଦ।
ତାହା କେବେ ହେଁ ନ ହେଉ, ବରଂ ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ
ନେଉ। ହଁ, ହେଉ। ପ୍ରତ୍ୟେକ ମନୁଷ୍ୟ ବୋଲି କହିଲେ କେତେ? ବୋଲେ କେତେ କୋଟି ଆମେ ଅଛୁ ମନୁଷ୍ୟ?
700 crore.
ହଁ, ପାଖାପାଖି 800 କୋଟି ଆମେ ହେଲା। 800 କୋଟି ଲୋକ ମିଥ୍ୟାବାଦୀ ହେଲେ ହୁଅନ୍ତୁ, ମାତ୍ର
କିନ୍ତୁ ଈଶ୍ୱର ସତ୍ୟ ବୋଲି ସ୍ୱୀକାର କରାଯାଉ।
Praise the Lord. ସେ ମିଥ୍ୟା ମିଥ୍ୟା ମିଥ୍ୟା, ସବୁ ଲୋକ ମିଥ୍ୟାବାଦୀ ହୁଅନ୍ତୁ, ମାତ୍ର ଆମ ପାଇଁ ଈଶ୍ୱର କଣ?
ସତ୍ୟ।
ଏଇଟା ଏଇ ଯୋଉ ବାକ୍ୟ ଆମେ ଶୁଣୁଛୁ, କିଏ କହୁଛନ୍ତି? ଈଶ୍ୱର କହୁଛନ୍ତି। ଓକେ, ଚଳିବ ଟିକେ? ନାଇଁ, ଚଳିବ ନାହିଁ। ଆମର ପ୍ରଭୁ ସତ୍ୟ। 80 କୋଟି ଲୋକ ମିଥ୍ୟା ହେବେ ହେଲେ ହେଇଯିବେ। ସେଥିପାଇଁ ଆମେ କେବେ ହେଲେ ଏଟା ଅଧିକ ଲୋକ କହୁଛନ୍ତି, ଅଧିକ ଲୋକ ଏଇ ବିଶ୍ୱାସ କରୁଛନ୍ତି। ହେଲା, ଡିଏଲ ମୁଡି ସେ ଗୋଟେ ତାଙ୍କର ବାକ୍ୟରେ, ଏଡ଼େ ବଡ଼ ପ୍ରଭୁଙ୍କର ଦାସ, ସ୍କ୍ରିପ୍ଚର ଲେଖୁ ଲେଖୁ ଲେଖିଦେଲେ, ଖ୍ରୀଷ୍ଟିଆନ ସମାଜ ଏଇଟାକୁ ଏତେ ସମୟ ଧରିକିନା ବିଶ୍ୱାସ କରୁଛନ୍ତି ବୋଲି ଏଇଟା ସତ୍ୟ ଥିବ ବୋଲି ଏଡ଼େ ବଡ଼ ପ୍ରଭୁଙ୍କ ଦାସ ଲେଖିଦେଲେ। ସେଟା ନାହିଁ, ଖ୍ରୀଷ୍ଟିଆନ ସମାଜ ବର୍ଷ ବର୍ଷ ଧରି ବିଶ୍ୱାସ କରିଦେଲେ ସେ ସତ୍ୟ ହେଇଯିବ ନାହିଁ। ଈଶ୍ୱର ସତ୍ୟ, ବାକ୍ୟ ସତ୍ୟ। ଏଇଟାକୁ ଆମେ ଦେଖିବାର ବାକ୍ୟ ଆମକୁ, ବାକ୍ୟ ଉପରେ ଆମକୁ ଠିଆ ହେବାର ଅଛି, ନହେଲେ ଆମେ କଣ ହେଇଯିବ? ଆମେ ଭ୍ରାନ୍ତି ହେଇଯିବ। ଆମେ ଭାବୁଥିବୁ ଆମେ ପରିତ୍ରାଣ ପାଇଦେଇଛୁ, ଆମେ ପବିତ୍ର ଆତ୍ମା ପାଇଦେଇଛୁ। ମୁଁ ମଧ୍ୟ ଭାବୁଥିଲି ମୁଁ ମଧ୍ୟ ପବିତ୍ର ଆତ୍ମା ପାଇଦେଇଛି। କାହିଁକିନା ଆମେ ଯୋଉ ଚର୍ଚ୍ଚ ଗୁଡ଼ିକ ଯାଉଥିଲୁ, ଶିଖାଉଥିଲେ ପବିତ୍ର ଆତ୍ମା ପାଇବାର ଚିହ୍ନ କଣ? ପରଭାଷା କହିବାଟା, ଭାବବାଣୀ କହିବାଟା। ମାତ୍ର ଆମେ ଦେଖିଲୁ ଆମେ ପବିତ୍ର ଆତ୍ମା ପାଇବାର ଚିହ୍ନ କଣ?
ଶତ୍ରୁକୁ ପ୍ରେମ କର।
ଆମ ସ୍କ୍ରିପ୍ଚର ଉପରେ ଠିଆ ହେବାର ଅଛି। ପବିତ୍ର ଆତ୍ମା ଯେତେବେଳେ ତୁମ ଉପରେ ଅବତରଣ କରିବେ, ତୁମେ କଣ ହେବ? ଶକ୍ତି ପ୍ରାପ୍ତ ହେବ। କଣ ପାଇଁ ଶକ୍ତି ପ୍ରାପ୍ତ ହେବ? ସାକ୍ଷୀ। ତୁମେ କହିବ ନାହିଁ, ତୁମକୁ ଦେଖିଲେ ଓହୋ, ଆଗରେ ଟଣ୍ଡେଇ ଥିଲା ବଦଳିଗଲା, ଆଗରେ ଟିଭି ଦେଖୁଥିଲା ବଦଳିଗଲା, ଆଗରେ ଖରାପ ଭାଷା କହୁଥିଲା ବଦଳିଗଲା। ସତ୍ୟରେ ଆଙ୍କର ଯୀଶୁ ଆକା ସତ୍ୟ, ସେ ଏକା ମୃତ୍ୟୁରୁ ଉଠିଛନ୍ତି। ଏଟା କିଏ କହିବେ? ଲୋକମାନେ କହିବେ। ଆମେ ସାକ୍ଷୀ। ଆମେ କୋର୍ଟର ସାକ୍ଷୀ ଅଲଗା, ମୁଁ ଦେଖିଛି ଆଜ୍ଞା, ସେ ସାକ୍ଷୀ ଅଲଗା ଥିଲା। ମାତ୍ର ଆମକୁ ଦେଖୁ ଦେଖୁ ଲୋକ ପାଇବେ। ଏଇଟା ହଉଛି ଚିହ୍ନ। ଏଇଟା ପବିତ୍ର ଆତ୍ମା ପାଇଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏତେ ମଜବୁତ ହେଇଯିବ। ମୁଁ ଜାଣିକିନା ଏଫିସୀୟ 5:18 ମୁଁ ପଢିକିନା ତଳୁ ତଳୁ ପଢିବ, ଏତେ ଖୁସି ହେଲି ଯେ ଆମେ ସ୍ୱାମୀ ସ୍ତ୍ରୀ ଯଦି ଭଲରେ ରହିବାର ଅଛି, ଆମକୁ କଣ ଦରକାର ଅଛି? ପବିତ୍ର ଆତ୍ମା ଦରକାର ଅଛି। ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ କରିବାର ମୁଖ୍ୟ କିଏ? ଏଇଟା ଜିଭା। ତ ଜିଭାକୁ କଣ କରାଯାଇଛି? ପାଣିରେ ବୁଡେଇ ରଖା ହେଇଛି। ହେଲା, ଦୁଇଟା ନର୍କ ଅଛି, ଗୋଟେ ହେଲା ଏଇଟା, ଆଉ ଗୋଟେ ଅରିଜିନାଲ ଅଛି। ଏଟା ଟିକେ ସେଥିପାଇଁ ଜିଭା, ଏଇ ଜିଭା କଣ କରିଦବ? ମଧୁର କଥା। ଏବେ ମନେ କର ଟଙ୍ଗ ଉପରେ କେତେ ଚାପ୍ଟର ରହିଛି ବାଇବଲ?
ସ୍ୱାମୀ ଯଦି ଗୋଟେ ଟେଢା କଥା କହିଦେଲେ ସ୍ତ୍ରୀ କଣ କରିବାର ଅଛି?
ମିଠା।
ନେଇକି କୋମଳ ଉତ୍ତର
ଦମନ କରେ।
ଗାଉଛନ୍ତି। ହଁ। କୋମଳ ଉତ୍ତର ଦେବାର ଅଛି। ଏଇଟା କିଏ ଏଇଟା ଶିଖେଇବେ? ଏଇଟା ଜିଭା ଶିଖେଇବେ। ତରକାରୀ ଏମିତି କଣ କରୁଛ, ଖାଇଲେ ଖାଅ ନହେଲେ ନାହିଁ ବୋଲେ ତ ହେଲା ଆଉ। ଠିକ ଅଛି, ଆମେ ଆଗକୁ ବଢିବା। ଆମେ ଆଉ ଗୋଟେ ବାକ୍ୟ ପଢିବା, ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟ। ଏତେ ସୁନ୍ଦର ଭାବରେ ପ୍ରଭୁ ଆମକୁ ଲେଖି ଦେଇଛନ୍ତି। 2 ପଦ 3 ପଦ।
ଶାସ୍ତ୍ରୀ ଓ ଫାରୁଶୀମାନେ ମୋଶାଙ୍କ ଆସନରେ ବସିଅଛନ୍ତି।
ବସି ଅଛନ୍ତି, ଉଚ୍ଚ ପଦରେ ସେମାନେ ବସିଛନ୍ତି।
ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି।
ହଁ, କଣ କହନ୍ତି? ଯାହା କିଛି ମାନେ?
ଯାହା କିଛି ବାକ୍ୟ କୁହନ୍ତି।
ଯାହା କିଛି ସେମାନଙ୍କର ପ୍ରଚାରରେ ସେମାନେ ଯାହା କିଛି କହନ୍ତି। ଯୀଶୁ କହୁଛନ୍ତି, ଏଇଟା କାହା କହୁଛନ୍ତି? ସାଧୁକି ଫାରୁଶୀ ମାନଙ୍କୁ କହୁଛନ୍ତି।
ଶିଷ୍ୟମାନଙ୍କୁ।
ନାଇଁ, ସାଧୁକି ମାନଙ୍କୁ କହିବେନି ହେଲା, ଶାସ୍ତ୍ରୀ ଆଉ ଫାରସୀ ମାନଙ୍କ ବିଷୟରେ କହୁଛନ୍ତି। ସେମାନେ ମୋଶାଙ୍କ ଆସନରେ ବସୁଛନ୍ତି, ଉଚ୍ଚ ପଦରେ ବସନ୍ତି। ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି
ତାହା ମାନ ଓ ପାଳନ କର।
ପାଳନ କର। କେତେବେଳେ କାହାକୁ କହିପାରିବେ? ଆଜି କୋଉ ଗୋଟେ ଡିନୋମିନେସନ କହିପାରିବା ଯେ ଏ ଡିନୋମିନେସନ ଯାହା ଶିକ୍ଷା ଦଉଛି ସବୁ ଯାକ ସତ୍ୟ, ସବୁ ଯାକ ମାନ କହିପାରିବେ? ମାତ୍ର ଏଇ ଯୋଉ ସାଧୁକି, ସରି, ଶାସ୍ତ୍ରୀ ଆଉ ଫାରୁଶୀ ମାନଙ୍କର ଶିକ୍ଷା ଆଉ ଡକ୍ଟ୍ରିନ୍ ବହୁତ ଭଲ, ଏତେ ଭଲ, ପୁରାପୁରି 100% ଏମାନଙ୍କର ଡକ୍ଟ୍ରିନ୍ ରାଇଟ୍ ଅଛି, ରାଇଟ୍ ଅଛି। ମାତ୍ର ଏମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଛରେ କହୁଅଛନ୍ତି, 33 ପଦରେ କହିଲେ,
ଆରେ ସର୍ପ ଗୁଡାକ।
ହଁ, କାହା କହୁଛନ୍ତି? ସେ ଶାସ୍ତ୍ରୀ ଆଉ ଫାରୁଶୀ ମାନେ। ଡକ୍ଟ୍ରିନ୍ କେମିତି ୟାଙ୍କର? ରାଇଟ୍। କହୁଛନ୍ତି, ଏ ଶୁଣୁଛ ସୁଜୟପୁର ଚର୍ଚ୍ଚ ଭାଇ ଭଉଣୀ ମାନେ, ଏମାନଙ୍କର ଶିକ୍ଷା ଯାହା କହିବେ ତୁମେ ମାନ, ପାଳନ କର। ତାପରେ ସାଇଡ୍ ଗୁଡାକି ଆରେ କାଳ ସର୍ପ ବୋଲୁଛନ୍ତି। କଣ କହୁଛନ୍ତି? ଆରେ ସର୍ପ ଗୁଡାକ।
ଆରେ କାଳ ସର୍ପର ବଂଶ, ତୁମ୍ଭେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ହଁ, କଣ ଆମେ ଶିଖିଲୁ? ଆମେ ଡକ୍ଟ୍ରିନ୍ ଯଦି ରାଇଟ୍ ହେଇଗଲା ବୋଲି କହିଲେ ତୁମେ ସ୍ୱର୍ଗ ପଳାଇ ଯାଇପାରିବ ନାହିଁ। ଏଇ ବିଷୟ ଆମକୁ କହୁଛି, ଆମେ ଏଇ ସତ୍ୟତାକୁ ଜାଣିବାର ଅଛି। ଆମର ଚର୍ଚ୍ଚର ଡକ୍ଟ୍ରିନ୍ ବୋଲି କହିଲେ ଅନ୍ୟ ଚର୍ଚ୍ଚ ପରି ନାହିଁ, ଆମେ ନାଚିବୁ ନାହିଁ, ଆମେ କୌଣସି ପରମ୍ପରା ପାଳନ କରିବୁ ନାହିଁ, ଆମର ଡକ୍ଟ୍ରିନ୍ ଭଲ ଅଛି, ଠିକ ଅଛି। ମାତ୍ର ତାପରେ 33 ପଦରେ ମିଶା କହୁଛନ୍ତି କି ନାହିଁ, ଆରେ ସର୍ପ ଗୁଡାକ, ଆରେ କାଳ ସର୍ପର ବଂଶ, ତୁମକୁ ନରକରୁ କିଏ ଉଦ୍ଧାର କରିବ? କାହିଁକି ଏମିତି କହୁଛନ୍ତି?
ଜୀବନ।
ସେଇଟା ଇମ୍ପୋର୍ଟାଣ୍ଟ। ଡକ୍ଟ୍ରିନ୍ ଖାଲି ଠିକ ଥିଲେ ହେବ ନାହିଁ, ଶିକ୍ଷା ଖାଲି ଠିକ ଥିଲେ ହେବ ନାହିଁ, ଗୀତ ଖାଲି ଠିକ ଥିଲେ ହେବ ନାହିଁ, ଟାଇମିଂ ଖାଲି ଠିକ ଥିଲେ ହେବ ନାହିଁ, ଆମର ଜୀବନ ମଧ୍ୟ ଠିକ ହେବାର ଅଛି। ହାଲେଲୁୟା। ଜୀବନ ଆମର ଠିକ ଥିବାର ଅଛି ପ୍ରିୟମାନେ। ଆମର ଜୀବନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେମାନଙ୍କୁ କହୁଛନ୍ତି, 23 ପଦରୁ ପଢିବେ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ଉଚିତ। ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ କୋଉଟା? ନ୍ୟାୟ ବିଚାର, ଦୟା। ଦୟା ନଥିବ ଜୀବନରେ, ଗୀତ ଚାଲିଥିବ, ଦଶମାଂଶ ଚାଲିଥିବ, ପ୍ରଚାର ଚାଲିଥିବ, କଣ ନଥିବ? ଦୟା ନଥିବ। ଜୀବନରେ ନ୍ୟାୟ ବିଚାର ନଥିବ, ଅନ୍ୟାୟ ଉପରେ ଅନ୍ୟାୟ, ଅନ୍ୟାୟ ଉପରେ ଅନ୍ୟାୟ ଚାଲିଥିବ, ଡକ୍ଟ୍ରିନ୍ ଠିକ ଥିବ। ଆଜି ଅନେକ ଡିନୋମିନେସନ ସେଇଟା ଆମ ଡକ୍ଟ୍ରିନ୍ ରାଇଟ୍, ଡକ୍ଟ୍ରିନ୍ ଠିକ ଅଛି। ଯଦି ତୁମେ ସତ୍ୟକୁ ପ୍ରେମ କରିବାର ଅଛି, କେବଳ ଡକ୍ଟ୍ରିନ୍ ତୁମର ଠିକ ଥିଲେ ହେବ ନାହିଁ, ଡକ୍ଟ୍ରିନ୍ ସହିତ ତୁମର ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ତା ପଛେ ସେ କହୁଛନ୍ତି,
ରେ ଅନ୍ଧ ପଥ ପ୍ରଦର୍ଶକମାନେ, ତୁମ୍ଭେମାନେ ମୋଶାକୁ ଛାଣୁଥାଅ, କିନ୍ତୁ ଓଟକୁ ଗିଳୁଥାଅ।
ଆରେ, ତା ପଛେ 25।
ହାୟ, ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ।
ତା ପଛେ।
ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ।
ଦେଖ, ତାପରେ 26 ପଦରେ ଆଉ କହୁଛନ୍ତି ଯେ, 27।
ହାୟ, ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ। ଯଦି ଆମେ ସତ୍ୟକୁ ପ୍ରେମ କରିବା, ଖାଲି ଆମର ଡକ୍ଟ୍ରିନକୁ ଆମେ ଧରି ବସିବା, ଆମର ଜୀବନକୁ ଆମେ ସଜାଡ଼ିବା ନାହିଁ। ସେଥିପାଇଁ ଏଇ ଚର୍ଚ୍ଚରେ ଆମେ ଆପଣମାନଙ୍କର ଜୀବନକୁ ଆମେ କେମିତି ସଜାଡ଼ା ଯିବ, ଭିତରେ ଆପଣମାନେ କେମିତି ପରିଷ୍କାର ହେବେ, ଆମେ କେମିତି ପରିଷ୍କାର ହେବା। ଆମେ ଯେତିକି ଜଣ ବସିଛୁ, ସମ୍ପୂର୍ଣ୍ଣ ଭାବରେ କେହି ମଧ୍ୟ ପରିଷ୍କାର ହେଇନାହୁଁ, କେହି ମଧ୍ୟ ପରିଷ୍କାର ହେଇନାହୁଁ। ଆମର ଭିତରେ ଗନ୍ଧିଆଟା ଭର୍ତ୍ତି ରହିଛି, ଦୁଷ୍ଟତା ଭର୍ତ୍ତି ରହିଛି। ପ୍ରଭୁ ଆମକୁ କହୁଛନ୍ତି, ପରିଷ୍କାର କର। ଏବେ ଦେଖ, କାଲି ଆମେ ଘର ଝାଡ଼ୁ କରିଥିବୁ, ଆଜି ଝାଡ଼ୁ କଲେ କଣ ହେବ? ମଇଳା ବାହାରିବ କି ନାହିଁ? କାଲି ତ କରିଥିଲି, 2 ଦିନ ଝାଡ଼ୁ କରିନ, ଦେଖ ତ ଘର କେମିତି ହେଇଯିବ। ସେମିତିକା ଆମର ଜୀବନ ମଧ୍ୟ ସେମିତି। ଆମେ ଯଦି ନିଜକୁ ପ୍ରତିଦିନ ଆମେ ପରିଷ୍କାର କରିବା, ପ୍ରତିଦିନ ଭିତର ପରିଷ୍କାର କରିବା, ଯେ ଆମକୁ ରାଇଟ୍ ଡକ୍ଟ୍ରିନ୍ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ଭିତର ପରିଷ୍କାର ଯଦି ଆମେ କରିବା, ସତ୍ୟତାକୁ ଆମେ ଯଦି ପ୍ରେମ କରିବା ନାହିଁ, ବାହାର ରୂପ ଚରିତ୍ର ଗୁଡ଼ିକରେ, ଆମ ଘରେ ସିରିଏଲ ଲାଗେ ନାହିଁ, ଆମ ଘରେ କୌଣସି ଫିଲ୍ମ ଗୀତ ବାଜେ ନାହିଁ, ଆମେ କୌଣସି ଛତ୍ରା ଭାଷା ଆମେ କହୁନାହୁଁ, ମାତ୍ର ଭିତରେ ସବୁ ଯାକ ଯଦି ଥିବ, ତାହେଲେ ଆମକୁ କହିବେ, କିଏ ତୁମକୁ ଉଦ୍ଧାର କରିବେ ନରକରୁ? ଯୀଶୁ ତୁମେ ଏକା ନାଇଁ, ମୁଁ ଏକା ତୁମକୁ ଠେଲୁଛି ବୋଲି କହିବେ ସେ। ଆମର ଭିତରଟା ଏଇଟା ସତ୍ୟତା। ସତ୍ୟ ପ୍ରତି ଯଦି ଆମେ ଶ୍ରଦ୍ଧା ଭାବ ବହିବା ନାହିଁ, ତାହେଲେ ବହୁତ ଅସୁବିଧା ହବ, ବହୁତ ଅସୁବିଧା। ପୁରା।